ସ୍ତ୍ରୀ କହିଲା, ଏତେବେଳେ ସ୍ତ୍ରୀ ପାଖରେ ଏକଥା ଉଠେଇଛି, କହିଲା ମୋର 100 ପୁତ୍ର କଣ ଦରକାର? ଆରେ ଶୁଣ ଶୁଣ ଶୁଣ, ଯଦି ଆମକୁ ଗୋଟିଏ ପୁତ୍ର ମିଳିବ, ଯଦି ଗୁଣିଟାଏ ମିଳିବ, ତେବେ ଯଦି ତାର ଆୟୁଷ ବି ଯଦି କମ ଥିବ, ଚାଲିଯିବ ତ, ଚାଲିଯିବ ତ, ଆମକୁ ପଛେ କଣ୍ଟକିତ ଅଧ୍ୟାୟରେ ଚାଲିବାକୁ ପଡ଼ିବ, କିନ୍ତୁ ମୋ ପୁଅକୁ ସାରା ଜଗତ ମନେ ରଖିବ, ମୋ ପୁଅର ବାନା ଟେକ ରହିବ, ମୋ ପୁଅ ଯାହା କାନ୍ଧରେ ଆମେ ଯାଇଥାନ୍ତେ ଆମ କାନ୍ଧରେ ସେ ଯିବ ତ। ସମସ୍ତେ କହିବେ, ସମସ୍ତେ କହିବେ ପିଲାଟାଏ ଥିଲା, ପିଲାଟାଏ ଥିଲା, ବାପ ମା ପାଇଁ ଏତିକ କାର୍ଯ୍ୟ କରି ଏତେ ଅର୍ଜନ କରି ଆଜି ଆନନ୍ଦ ଆନନ୍ଦ ଭାବରେ ସ୍ୱର୍ଗ ପଥ ତ ପାଇବ, ବୈକୁଣ୍ଠ ନାରାୟଣଙ୍କ ପାଖରେ ତ ରହିବ। ଇଏ ଜୀବନ ମାନେକୁ ବୁଝେଇ ଦେଲା ସେଦିନ। ବରମ୍ ଏକ ଗୁଣୀ ପୁତ୍ର ନାଚା ମୂର୍ଖ ଶତାନ୍ୟପି ଏକଶ୍ଚନ୍ଦ୍ର ତମୋହନ୍ତି ନଚ ତାରା ଗଣୋପି ଚ। ଲକ୍ଷ୍ୟ ତାରା ଆଜ୍ଞା ଆଲୋକ ପ୍ରଦାନ କରିପାରନ୍ତିନି, କିନ୍ତୁ ଗୋଟିଏ ଜହ୍ନ ସମଗ୍ର ସଂସାରକୁ ଆଲୋକ ପ୍ରଦାନ କରିଥାଏ। ଏଇ କଥା ବୁଝେଇଦେଲା ଯେତେବେଳେ ସ୍ତ୍ରୀ ସ୍ୱାମୀକୁ, ଭଗବାନଙ୍କ ପାଖରେ ମାଗିଲା ସ୍ୱାମୀ ସେଇ କଥା, କହିଲା ପ୍ରଭୁ ମୋର 100 ପୁତ୍ର ଦରକାର ନାହିଁ, ମୋର ଗୋଟିଏ ପୁତ୍ର ଗୁଣୀ ପୁତ୍ର ଦରକାର। ପ୍ରଭୁ ଆପଣ ହିଁ ସାହା ଭରସା, ଆପଣଙ୍କ ଇଚ୍ଛା ପରିପୂର୍ଣ୍ଣ ହଉ। ଯଥାସ୍ତୁ କହି ଅର୍ପଣ କରିଦେଲେ ଆଜ୍ଞା। ବ୍ରାହ୍ମଣକୁ ଏଇ ପୂର୍ଣ୍ଣ ରୂପୀ ଜ୍ଞାନରେ ପରିପୂର୍ଣ୍ଣ ସନ୍ତାନ ମାର ଗର୍ଭରେ ଜାତ କରିଲେ। ବେଳକୁ ବେଳ ବେଳକୁ ବେଳ ଏତେ ଏତେ ବଢ଼ିଲା, ଏତେ ବଢ଼ିଲା ଆଜ୍ଞା, ଜନ୍ମ ହେଲା। ଜନ୍ମ ସମୟରୁ ହିଁ କୀର୍ତ୍ତି ଆଜ୍ଞା ମଣ୍ଡିତ ହେଲା। ଧର୍ମ ସଞ୍ଚାରରେ ଧର୍ମ ପଥରେ ଯାଇ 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 ନ୍ୟାୟ ଧର୍ମ ନୀତି ଆଦର୍ଶ ଏ ବଳରେ ଅନେକ ଧନ ଅର୍ଜନ କରିଲା। ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତ ନରହରି। ଯୋଉ ଧନ ଅର୍ଜନ କରିଲା ନାରାୟଣଙ୍କ ପିଛରେ ଉଡ଼େଇଲା। ଯଜ୍ଞ ଜପ ତପ ବ୍ରତ ଦାନ ସବୁ କିଛି କଲା, ଆଉ ବାପା ମାଙ୍କର କୀର୍ତ୍ତିକୁ ଆହୁରି ଆହୁରି ବଢ଼େଇବାକୁ ଲାଗିଲା। 12 ବର୍ଷ, 13 ବର୍ଷ, 14 ବର୍ଷ, 15 ବର୍ଷ କୁଆଡ଼େ ପଳେଇଲା ଜଣା ପଡ଼ିଲାନି। ଆଉ ମାତ୍ର ବାକି ରହିଥାଏ ଗୋଟିଏ ବର୍ଷ। ବାପା ମାଙ୍କ ଆଖିରୁ ଧାର ଧାର ଲୁହ ଝରି ପଡୁଛି। ଚିନ୍ତାମଗ୍ନ ବାପା ମା, ଆଉ ମାତ୍ର ଗୋଟିଏ ବର୍ଷ ପରେ ଆମର ଇଏ କୂଳ ନନ୍ଦନଟା ଆମ ପାଖରୁ ଛାଡ଼ି ପଳେଇବ, କ'ଣ କରିବା, କ'ଣ କରିବା, କ'ଣ କରିବା? ଖାଇବା ପିଇବା ଛାଡ଼ିଦେଲେ ବାପା ମା ପରା। ବାରେ ବାୟୁ ପାରେ ପାଣି ମା, ମାରେ ମାଟି ଆରେ ଆକାଶ, ଚାରୋଟି ତତ୍ତ୍ୱ ଯାହା ପାଖରେ ଥାଏ ସିଏ ହେଉଛି ବାପା ଆଉ ମା। ଧୈର୍ଯ୍ୟ, ଅନେକ ଧୈର୍ଯ୍ୟର ପାହାଡ଼ ଉପରେ ଯେ ଠିଆ ହେଇଥାଏ ତା ନାଁ ହେଉଛି ବାପା। ଆଉ ଅନେକ ସରଳତା, ଅନେକ ନିନ୍ଦା, ଅନେକ ଅପବାଦ ସହି ଯିଏ ପୁତ୍ରର ଦୋଷକୁ ନିଜ ଭିତରେ ରଖିଦେଇଥାଏ ତା ନାଁ ହେଉଛି ମା। ଅନେକ କଷ୍ଟ, ଅନେକ ଲୁହକୁ ଚାପି ରଖି ଯିଏ ପୁଅକୁ ତା ମା ପଣତ କାନିରେ ଝାଡ଼ି ଦେଇଥାଏ ତା ନାଁ ହେଉଛି ମା। କେମିତି ବା ସହିବ ମାଟା? ପ୍ରଭୁଙ୍କୁ ଆକୁଳ ବିକୁଳ ଡାକିଲା, ଆକୁଳ ବିକୁଳ ଡାକିଲା, ପ୍ରଭୁ ଯାହା ବି କରନ୍ତୁ, ଯାହା ବି କରନ୍ତୁ, ଯାହା ବି କରନ୍ତୁ, ଆମର ଆଉ ଆମ ପୁଅ ମରିବା ଆଗରୁ ଆମକୁ ମାରିଦିଅନ୍ତୁ, ଆମକୁ ମାରିଦିଅନ୍ତୁ। ବାପା ମାଙ୍କ ଚିନ୍ତା ଦେଖି ପୁଅର ଚିନ୍ତା ବଢ଼ିଗଲା। ପୁଅ ଦେଖିଲା ଯେତେବେଳେ ମୁଁ ଏତେ ଧର୍ମ କର୍ମ କରୁଛି, କିନ୍ତୁ ମୋ ବାପା ମାଙ୍କ ଆଖିରୁ କାହିଁକି ଲୁହ? ବାପା ମା ସମସ୍ତେ ଜଣେଇଦେଲେ, କହିଲେ ଧନରେ ତୋ ଆୟୁଷ ମାତ୍ର ଆଉ ଗୋଟିଏ ବର୍ଷ, ତୋ ପୂର୍ବରୁ ଆମେ କେମିତି ମରିବୁ ସେଇ ଚିନ୍ତା କର। ପୁଅ ମରିବାକୁ କେମିତି ଚିନ୍ତା କରିବ? ଯେ ସୁପୁତ୍ର କରିଲା ଆଜ୍ଞା ଅନବରତ ଭଗବାନଙ୍କର ଅଭିଷେକ, ଭଗବାନଙ୍କ ଯଜ୍ଞ, ଭଗବାନଙ୍କ ଆରାଧନା, ଭଗବାନଙ୍କର ପୂଜା ଅର୍ଚ୍ଚନା, ନାମ ଜପି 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 ଶେଷରେ ଆଜ୍ଞା ସମସ୍ତ ଦେବତାଙ୍କୁ ନେଇ ଆସିଲା ମର୍ତ୍ତ୍ୟ ମଣ୍ଡଳକୁ। ଆହୁତି ନାରାୟଣାୟ ସ୍ୱାହା, ନାରାୟଣ ଆବିର୍ଭୂତ, ଗଣେଶାୟ ସ୍ୱାହା, ସମସ୍ତ ଦେବତାଙ୍କୁ ଆବିର୍ଭୂତ କରିଦେଲେ। ଯେତେବେଳେ ଯାହାର ମସ୍ତକ ଉପରେ ନାରାୟଣ ହାତ ଥୋଇଦେଲେ, ନାରାୟଣକୁ ନମସ୍କାର କରୁଛି, ନାରାୟଣ ତଳେ ଆଶୀର୍ବାଦ କଲେ ଚିରଞ୍ଜୀବୀ ଭବ। ଭଗବାନ ଶଙ୍କର ହାତ ଟେକିବାକୁ ଯାଉଛନ୍ତି। ଭଗବାନ ଶଙ୍କର କହିଲେ ମୋ ଗୁରୁଦେବ ହାତ ମାରିଲେଣି ମାନେ ମୁଁ ଆଉ କୁଆଡ଼େ ଯିବି? ଶେଷରେ ସମସ୍ତ ଦେବତା ମାନେ ଆୟୁଷ ପ୍ରଦାନ କରି ଏ ପିଲାକୁ କ'ଣ କରିଲେ ନା ସ୍ୱର୍ଗ ପଥରେ, ବୈକୁଣ୍ଠ ପଥରେ ମୁକ୍ତି ପଥ ବାଟ ଦେଖେଇ 1000 ବର୍ଷ ଆୟୁଷ ଦେଇ ଚାଲିଗଲେ ଆଜ୍ଞା।